ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦାରେ ହେବ ଓଡ଼ିଶାର ପ୍ରଥମ ଏବଂ ଭାରତର ଦ୍ୱିତୀୟ ସର୍ବବୃହତ୍ ହାଇଜେନିକ୍ ଫିସ୍ ମାର୍କେଟ ଏବଂ ପ୍ରୋସେସିଂ ପ୍ଲାଣ୍ଟ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ହାଇଜେନିକ୍ ଫିସ୍ ମାର୍କେଟ ପାଇଁ 78 କୋଟି 25 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ଏଠାରେ ମାଛ ମାର୍କେଟ ହେଲେ ସାରା ଓଡ଼ିଶାର ମତ୍ସ୍ୟଜୀବୀମାନେ ଉପକୃତ ହୋଇପାରିବେ। ଓଡ଼ିଶାରେ ମାଛ ମାର୍କେଟ ଏବଂ ପ୍ରୋସେସିଂ ପ୍ଲାଣ୍ଟ ନଥିବାରୁ ଓଡ଼ିଶା ମତ୍ସ୍ୟଜୀବୀମାନେ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିଲେ। ଏହି ପ୍ଲାଣ୍ଟ ହେଲେ ଆଉ ଅନ୍ୟ ରାଜ୍ୟ ଉପରେ ଭରସା କରିବାକୁ ପଡ଼ିବ ନାହିଁ କିମ୍ବା ମାଛ ଚାଷୀମାନଙ୍କୁ କ୍ଷତି ସହିବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ଏହାଦ୍ୱାରା 19,000 ମାଛ ଚାଷୀ ଲାଭବାନ ହେବା ସହିତ 1 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଏହି ମାର୍କେଟ 2500 ନଟ୍ କ୍ଷମତା ବିଶିଷ୍ଟ ହେବ। ଏଠାରେ ମାଛ ପ୍ରୋସେସିଂ ପ୍ଲାଣ୍ଟ ସହିତ ମାଛ ମଣ୍ଡି, ଶୀତଳ ଭଣ୍ଡାର ନିର୍ମାଣ କରାଯିବ, ଯାହାଦ୍ୱାରା ଏହି ଅଞ୍ଚଳର ବିକାଶ ହେବା ସହିତ ମାଛ ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଗଣିତ ହେବ ବୋଲି କହିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କ ସମେତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ ରଞ୍ଜନ ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ରାଜ୍ୟ ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ମାନେ ଯୁଗର ଆରମ୍ଭ ହେଲା କହିଲେ କିଛି ଅତ୍ୟୁକ୍ତି ହେଉନାହିଁ। ଇତିହାସ ପୃଷ୍ଠାରେ ବାଲେଶ୍ୱର ଜିଲ୍ଲାର ଏ ଯେଉଁ ବସ୍ତା, ଯିଏକି ଏ ଯେଉଁ ପବିତ୍ର ମାଟି, ଯେ ଇତିହାସର ମାଟି, ଫକୀରମୋହନଙ୍କର ମାଟି, ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ଆପଣଙ୍କର ମହାରାଷ୍ଟ୍ର ଯେଉଁ ପାଲଘର ଠାରୁ ଯେଉଁ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ଏବଂ ଯେଉଁଟାକି ଆମେ କହିବା ହାଇଜେନିକ୍ ହୋଲସେଲ୍ ଫିସ୍ ମାର୍କେଟ, ଅର୍ଥାତ୍ ଅତି ଆଧୁନିକ ପ୍ରଥମ ଓଡ଼ିଶାର ମାଛ ମାର୍କେଟ, ହୋଲସେଲ୍ ମାର୍କେଟକୁ ଏଠି ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ, ଯାହାଫଳରେ କି ଏଇ ଅଞ୍ଚଳର ମତ୍ସ୍ୟ ଚାଷୀଙ୍କର ବିକାଶ ସହିତ ଆର୍ଥିକ ବିକାଶ ମଧ୍ୟ ହେବ। ଏଥିରେ ପାଖାପାଖି 19,000 ମତ୍ସ୍ୟ ଚାଷୀ ଡାଇରେକ୍ଟ ଭାବେ ଉପକୃତ ହେବ। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଏଥିରେ ଉପକୃତ ହେବେ ଏବଂ ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ପ୍ରଣାଳୀରେ ଏଇ ଯେଉଁ ଫିସ୍ ମାର୍କେଟ ବର୍ତ୍ତମାନ କରାଯିବ, ଆକୁ ଏହା ପାଖାପାଖି ଆର 2500 ଟନ୍ କାପାସିଟି ଏ ରହିବ ଏବଂ ଏଥିରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିବ, ଯେମିତି ଶୀତଳ ଭଣ୍ଡାରଠୁ ଆରମ୍ଭ କରି ମଣ୍ଡି ଏବଂ ଆପଣମାନଙ୍କର ଟ୍ରାନ୍ସପୋର୍ଟର ବ୍ୟବସ୍ଥା ସବୁକୁ ଲକ୍ଷ୍ୟ କରି ଏଇ ଅଞ୍ଚଳ ଯେପରି ଭାବରେ ଆଗରୁ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଉପରେ, ଯେଉଁ ଦୀଘା ଉପରେ ଆପଣଙ୍କର ନିର୍ଭର କରୁଥିଲା, ବର୍ତ୍ତମାନ ତାହା ଆଉ କରିବାକୁ ପଡ଼ିବନି। ଇଏ ହେଉଛି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶାର ଇଏ ପ୍ରଥମ ଅଧ୍ୟାୟ। ମତ୍ସ୍ୟ ଚାଷ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ପାଇଁ ପ୍ରଥମ ଯେଉଁଟାକି ଯୋଡ଼ି ହୋଇଯାଇଛି ଆମର ଇତିହାସରେ। ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମର ଯେଉଁ ଓଡ଼ିଶାର ବିକାଶ କଥା କୁ ଆମେ ଆରମ୍ଭ କରିଛେ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ଗଠନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବେ, ସେହି କ୍ଷେତ୍ରରେ ମଧ୍ୟ ଆଜି ଓଡ଼ିଶା ଏକ ମାଇଲ ଖୁଣ୍ଟ ଭାବରେ ଆଜି ଏଠି ଯୋଡ଼ି ହେଇଛି।
ବସ୍ତା ବାହାରଦାଠାରେ ଉନ୍ନତମାନର ହାଇଜେନିକ୍ ହୋଲସେଲ୍ ମାର୍କେଟର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। କାରଣ ଏଠି ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଥିଲେ, ସେମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ପଶ୍ଚିମବଙ୍ଗର ଦୀଘାଠାରେ ଥିବା ହୋଲସେଲ୍ ମାର୍କେଟ ଉପରେ ନିର୍ଭର କରୁଥିଲେ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି ଯେ 2022ରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 50 କୋଟି ବ୍ୟୟ ଅଟକଳରେ ଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିଥିଲେ। ସୁଖର ବିଷୟ, ତାକୁ ତାର ଯେଉଁ ଅଟକଳ ବଜେଟ୍ ତାକୁ ବୃଦ୍ଧି କରାଯାଇଛି। ଏବେ 78 କୋଟି 25 ଲକ୍ଷର ପ୍ରକଳ୍ପ ଏଠି ସ୍ଥାପନ କରାଯିବ। ସେ ବାବଦରେ ଆଜି ମଧ୍ୟ ଆପଣମାନେ ଦେଖିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ଏଇଠି ମୁଁ କହି ରଖିବାକୁ ଉଚିତ ମନେ କରିବି ଯେ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ସହବନ୍ଦିତାରେ ଏ ପ୍ରକଳ୍ପ ଆରମ୍ଭ ହେଉଛି। 40 କୋଟି 30 କୋଟି ଟଙ୍କା ଭାରତ ସରକାର ପ୍ରଦାନ କରୁଛନ୍ତି, ଆଉ ଆପଣଙ୍କର 48 କୋଟି 25 ଲକ୍ଷ ଆମ ଓଡ଼ିଶା ସରକାର ପ୍ରଦାନ କରୁଛନ୍ତି। ଏଇଭଳି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ସହବନ୍ଧିତାରେ ଏ ପ୍ରକଳ୍ପ ଏଠି ଆଜି ଶୁଭ ଉଦ୍ଘାଟନ ହେଇଛି। ପୁଣି ଥରେ ମୋ ଅନ୍ତରର ନିଭୃତ କୋଣରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ବସ୍ତା ଭଳିଆ ଜାଗାରେ ସର୍ବୋପରି ଏ ଯେଉଁ ପ୍ରକଳ୍ପ ଖାଲି ବସ୍ତା ନିର୍ବାଚନ ମଣ୍ଡଳୀ କାହିଁକି, ଏ ଅଞ୍ଚଳ କାହିଁକି, ବାଲେଶ୍ୱର ଜିଲ୍ଲା ସର୍ବୋପରି ଓଡ଼ିଶାର ଏକ ଅଗ୍ରଣୀ ପ୍ରକଳ୍ପ ହେବ, ଅଗ୍ରଣୀ ଅନୁଷ୍ଠାନ ହେବ। ଏହାଦ୍ୱାରା ସମସ୍ତେ ଉପକୃତ ହେବେ। ଏଇଠି ମୁଁ କହି ରଖିବାକୁ ଚାହିଁବି, ବାଲେଶ୍ୱର ଜିଲ୍ଲାରେ 80 କିଲୋମିଟର ସମୁଦ୍ର ତଟ ରହିଛି। ତେଣୁ ଏଠି ଲୁଣି ପାଣିରେ ବି ମଧ୍ୟ ମାଛ ଏବଂ ମଧୁର ପାଣିର ମାଛ ବିଭିନ୍ନ ଜାଗାକୁ, ବିଶେଷ ଭାବରେ ବିଦେଶକୁ ମଧ୍ୟ ରପ୍ତାନି କରାଯାଏ। ଆଜି ଏ ପ୍ରକଳ୍ପ ହେବା ଫଳରେ ଏ ଅଞ୍ଚଳବାସୀ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲା ଏବଂ ଓଡ଼ିଶାବାସୀ ଏହାର ଫାଇଦା ଉଠେଇବେ। ଶେଷରେ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ଅଞ୍ଚଳର ବିକାଶ କରିବା।
ଆଗରୁ ଭାଇ ସମସ୍ତେ ଚାଲନ୍ତୁ, ଏବେ ଆଗରୁ।